ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ଥାୟୀ ସରକାରୀ କର୍ମଚାରୀ ଭଳି ସୁବିଧା କର, କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ସ୍ଥାୟୀ ସିଭିଲ କର୍ମଚାରୀଙ୍କ ଭଳି ସୁବିଧା କରିବା ନିମନ୍ତେ ଗୁଜରାଟ ହାଇକୋର୍ଟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଶର ଅନେକ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ପାଇଁ ଲାଭଦାୟକ ହେବ। ସରକାରୀ କର୍ମଚାରୀଙ୍କ ଭଳି ସେମାନଙ୍କୁ ସମ୍ମାନ ମିଳୁନଥିବା ବେଳେ ପକ୍ଷପାତ କରାଯାଉଥିବା ହାଇକୋର୍ଟ ଜାଣିବା ପରେ ଉପରୋକ୍ତ ରାୟ ଦେଇଛନ୍ତି। ଏହି ପଦବୀଗୁଡ଼ିକୁ ସରକାରୀ ସେବାରେ ସାମିଲ କରିବା ସହ ସେମାନଙ୍କୁ ନିୟମିତ କର୍ମଚାରୀଙ୍କ ଭଳି ସୁବିଧା ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ମିଳିତ ଭାବେ ନୀତି ପ୍ରଣୟନ କରିବା ନିମନ୍ତେ ଜଷ୍ଟିସ୍ ନିଖିଲ ଏସ୍ କାରିଏଲଙ୍କ ଖଣ୍ଡପୀଠ କହିଛନ୍ତି। କେନ୍ଦ୍ର ସରକାରଙ୍କ ସମନ୍ୱିତ ଶିଶୁ ବିକାଶ ସେବା ଯୋଜନାରେ 1983ରୁ 2010 ମଧ୍ୟରେ ନିଯୁକ୍ତି ପାଇଥିବା ଅନେକ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ ଉପରୋକ୍ତ ରାୟ ଦେଇଛନ୍ତି। ନମ୍ବର 2, ମିଲେଟ୍ ମିଶନ, ମାମାନଙ୍କୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ମାଣ୍ଡିଆକୁ ପ୍ରୋତ୍ସାହିତ କରିବାକୁ ସମସ୍ତ ଉଦ୍ୟମ ଚଳାଇଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ କୃଷି ବିଭାଗ ପକ୍ଷରୁ ଶ୍ରୀଅନ୍ନ ଓ ବିସ୍ତୃତ ଖାଦ୍ୟ ଆନ୍ତର୍ଜାତିକ ସମ୍ମିଳନୀ ଆୟୋଜନ ହୋଇଯାଇଛି। ଲୋକସେବା ଭବନରେ ଆୟୋଜିତ ଏହି ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବା ସହିତ ଓଡ଼ିଶାର ମାମାନଙ୍କୁ ମାଣ୍ଡିଆର ବହୁଳ ବ୍ୟବହାର ପାଇଁ ଆହ୍ୱାନ ଦେଇଛନ୍ତି। ତେବେ କୃଷି ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଏହି ପଦକ୍ଷେପ ଓଡ଼ିଶାର ଶ୍ରୀଅନ୍ନ ଓ କୃଷି ଐତିହ୍ୟରେ ଖାଦ୍ୟ ନିରାପତ୍ତା ତଥା ଚିରନ୍ତନ କୃଷି ପଦ୍ଧତି ଏବଂ ବିସ୍ତୃତ ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରୋତ୍ସାହନ ଦିଆଯାଉଛି। ଏଥିପାଇଁ ଓଡ଼ିଶାର ମାମାନଙ୍କୁ ଏଥର ମାଣବସାରେ ମାଣ୍ଡିଆ ପ୍ରସ୍ତୁତ ଭୋଗ ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାର୍ଗଶିର ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ମାଣ୍ଡିଆ ଅର୍ପଣ କରିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନମ୍ବର 3, ଡିସେମ୍ବର 4ରୁ ପୁରୀ ବେଳାଭୂମିରେ ନୌସେନାର ସମରାଭ୍ୟାସ, ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ବର୍ଷ ନୌସେନା ଦିବସ ପାଳନ ଉପଲକ୍ଷେ ଆସନ୍ତା ଡିସେମ୍ବର 4 ତାରିଖରୁ ପୁରୀର ବ୍ଲୁ ଫ୍ଲାଗ ବେଳାଭୂମିରେ ଭାରତୀୟ ନୌସେନାର ସମରାଭ୍ୟାସ କରାଯିବ। ଏଥିରେ ନୌସେନା ତାର ଅଜେୟ ସାମୁଦ୍ରିକ କ୍ଷମତା ଓ ଶକ୍ତି ପ୍ରଦର୍ଶନ କରିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ନୌସେନାର ବହୁମୁଖୀ କ୍ଷମତାକୁ ପ୍ରଦର୍ଶିତ କରିବ। ଜନସାଧାରଣଙ୍କ ମଧ୍ୟରେ ସମୁଦ୍ରକୁ ନେଇ ସଚେତନତା ବୃଦ୍ଧି କରାଯିବ। ଭାରତୀୟ ନୌସେନା ଏହି ଆୟୋଜନକୁ ସୁଚାରୁ ରୂପେ ପରିଚାଳନା କରିବା ଲାଗି ଓଡ଼ିଶା ସରକାର ଓ ସ୍ଥାନୀୟ ଅଧିକାରୀଙ୍କ ସହ ମିଶି କାମ କରୁଛି। ନମ୍ବର 4, କୃଷକଙ୍କ ଋଣ ଛାଡ଼, 25 ଲକ୍ଷ ରୋଜଗାର, ମହିଳାଙ୍କୁ ମାସିକ 2100 ଟଙ୍କା, ମହାରାଷ୍ଟ୍ର ପାଇଁ ବିଜେପିର ସଂକଳ୍ପ ପତ୍ର। ପାଖେଇ ଆସୁଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଏଥିପାଇଁ ବିଜେପି ଏହାର ସଂକଳ୍ପ ପତ୍ର ଜାରି କରିଛି। ରବିବାର କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ପ୍ରଦେଶ ବିଜେପି ଅଧ୍ୟକ୍ଷ ଆଶିଷ ସେୟାର, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅନ୍ୟ ନେତାଙ୍କ ଉପସ୍ଥିତିରେ ବିଜେପି ଏହି ସଂକଳ୍ପ ପତ୍ର ଜାରି କରିଛି। ଦଳ ଏହାର ସଂକଳ୍ପ ପତ୍ରରେ 25ଟି ପ୍ରତିଶ୍ରୁତି ଉପରେ ଗୁରୁତ୍ୱ ଆରୋପ କରିଛି। ଆସନ୍ତା ନଭେମ୍ବର 20ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବିଜେପି ଏହାର ସଂକଳ୍ପ ପତ୍ର ଜାରି କରିଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଥିଲେ କି ସମସ୍ତ ସ୍କୁଲ ଏବଂ କଲେଜରେ ଇଓ ତାଲିମ ଦିଆଯିବ। ପ୍ରାୟ 25 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବରିଷ୍ଠ ନାଗରିକଙ୍କ ପାଇଁ ପେନ୍ସନ୍ ସୁବିଧା ସହ ଫିନଟେକ୍ ଓ ଏରୋନଟିକ୍ସରେ ଅଧିକ ଫୋକସ୍ ରହିବ। ଫଳରେ ଯୁବପିଢ଼ିଙ୍କୁ ଅଧିକ ସୁଯୋଗ ମିଳିପାରିବ। ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା କଂଗ୍ରେସକୁ ଟାର୍ଗେଟ କରି କହିଥିଲେ କି ଅନେକ ସମୟରେ କଂଗ୍ରେସ ଏହାର ପ୍ରତିଶ୍ରୁତି ପୂରଣ କରିନଥାଏ। ନମ୍ବର 5, କ୍ଷୁଦ୍ର ଓ ମଧ୍ୟମ ଏମ୍ଏସ୍ଏମ୍ଇ ପାଇଁ ସରକାର ଦେବେ 100 କୋଟି ଋଣ, ଅର୍ଥମନ୍ତ୍ରୀଙ୍କ ସୂଚନା। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଆଗ୍ରହୀ ଥିଲେ ଆପଣଙ୍କ ପାଇଁ ଖୁସି ଖବର। କେନ୍ଦ୍ର ଏମ୍ଏସ୍ଏମ୍ଇ ଋଣ ଯୋଗାଇବା ଦିଗରେ ନେଉଛନ୍ତି ବଡ଼ ପଦକ୍ଷେପ। ପ୍ଲାଣ୍ଟ ସ୍ଥାପନରୁ ଆରମ୍ଭ କରି ମେସିନାରୀ କିଣିବା ପାଇଁ ବ୍ୟାଙ୍କରୁ ମିଳିବ 100 କୋଟି ପର୍ଯ୍ୟନ୍ତ ଋଣ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଶନିବାର କେନ୍ଦ୍ର ଅର୍ଥମନ୍ତ୍ରୀ ଏମ୍ଏସ୍ଏମ୍ଇ କ୍ଲଷ୍ଟର ସମ୍ପର୍କିତ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି କି 100 କୋଟି ଋଣ ଗ୍ୟାରେଣ୍ଟି ଯୋଜନା କ୍ୟାବିନେଟ୍ରେ ଉପସ୍ଥାପନା ହେବାକୁ ଯାଉଛି। ମଞ୍ଜୁରୀ ପରେ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଓ ବ୍ୟାଙ୍କ ଜରିଆରେ ଗ୍ୟାରେଣ୍ଟି ପ୍ରଦାନ କରିବାକୁ ଥିବା ଯୋଜନା ଲାଗୁ ହେବ। ନମ୍ବର 6, କଟକ ପ୍ରସିଦ୍ଧ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବାଲିଯାତ୍ରା ଉଦ୍ଘାଟନ ଉତ୍ସବରେ କେଉଁ ଭିଆଇପି ଅତିଥି ଭାବେ ଯୋଗଦେବେ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଫଳରେ ବାଲିଯାତ୍ରା ଆୟୋଜକ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ କାର୍ଡରେ କୌଣସି ଅତିଥିଙ୍କ ନାଁ ରଖାଯାଇନଥିଲା। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିଯାତ୍ରାକୁ ଆସିବାର ସମ୍ଭାବନା ଥିବା କୁହାଯାଉଥିବା ବେଳେ ଏନେଇ କିଛି ଦ୍ୱନ୍ଦ୍ୱ ଦୂର ହୋଇଛି ବୋଲି କୁହାଯାଇପାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲିଯାତ୍ରା ଉତ୍ସବ ଉଦ୍ଘାଟନ କରିବେ। 15 ତାରିଖ ସନ୍ଧ୍ୟା 5:30 ବେଳକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କଟକ ଆସି ବାଲିଯାତ୍ରାର ଶୁଭାରମ୍ଭ କରିବେ ବୋଲି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପ୍ରକାଶ କରିଛନ୍ତି। ତାଙ୍କ ସହିତ ଅନ୍ୟ କୌଣସି ମନ୍ତ୍ରୀ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ତେବେ ଦୀର୍ଘ ବର୍ଷ ପରେ ବାଲିଯାତ୍ରା ଉତ୍ସବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଯାଉଛି। ନମ୍ବର 7, ଖୁବ୍ ଶୀଘ୍ର ଭାରତୀୟ ନାଗରିକଙ୍କୁ ମିଳିବ ସ୍ୱଦେଶୀ ଜିପିଏସ୍ ସିଷ୍ଟମ, ଜନତାଙ୍କୁ ନାଭିଗେସନ ସେବା ଦେବ ନାବିକ। ଖୁବ୍ ଶୀଘ୍ର ଭାରତୀୟ ନାଗରିକଙ୍କୁ ମିଳିବ ସ୍ୱଦେଶୀ ଜିପିଏସ୍ ସିଷ୍ଟମ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଏହାର ନିଜସ୍ୱ ନାଭିଗେସନ ପ୍ରଣାଳୀ ନାବିକକୁ ଏଣିକି ସାଧାରଣ ଜନତାଙ୍କ ପାଇଁ ଉପଲବ୍ଧ କରାଇବା ଦିଗରେ ଆଗକୁ ବଢ଼ୁଛି। ପୂର୍ବରୁ ଏହି ପ୍ରଣାଳୀ ପ୍ରତିରକ୍ଷା ବିଭାଗ ଏବଂ ଅନ୍ୟ ସରକାରୀ ବିଭାଗ ପାଇଁ ଉପଲବ୍ଧ ହେଉଥିଲା। ମହାକାଶ ନିୟାମକ ଏବଂ ପ୍ରମୋଟର ଇନ୍ସ୍ପେସର ଅଧ୍ୟକ୍ଷ ପୱନ ଗୋଏଙ୍କା ଏହି ସୂଚନା ଦେଇଛନ୍ତି। ନାବିକ ଖୁବ୍ ଶୀଘ୍ର ନାଗରିକଙ୍କୁ ସଠିକ୍ ନାଭିଗେସନ ସେବା ପ୍ରଦାନ କରିବ। ନାବିକ ପୂର୍ବରୁ ଭାରତୀୟ ଆଞ୍ଚଳିକ ନାଭିଗେସନ ଉପଗ୍ରହ ପ୍ରଣାଳୀ ନାମରେ ପରିଚିତ ଥିଲା। ନମ୍ବର 8, ସାବାଡ ହେବେ ଶତ୍ରୁ, ନୌସେନାରେ ସାମିଲ ହେବେ ଆଇଏନ୍ଏସ୍ ତୁସିଲ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା, କାରଣ ବହୁ ଦିନର ଅପେକ୍ଷାରେ ଅନ୍ତ ଘଟିବାକୁ ଯାଉଛି। ଆସନ୍ତା ଡିସେମ୍ବରରେ ଭାରତୀୟ ନୌସେନାରେ ସାମିଲ ହେବାକୁ ଯାଉଛି ଆଇଏନ୍ଏସ୍ ତୁସିଲ। ଫଳରେ ଶତ୍ରୁକୁ କଡ଼ା ଜବାବ ଦେବ ଭାରତୀୟ ସେନା। ସାବାଡ ହେବେ ଶତ୍ରୁ। ଡିସେମ୍ବର 9 ତାରିଖରେ ରୁଷିଆରେ ତିଆରି ଗାଇଡେଡ୍ ମିସାଇଲ୍ ଫ୍ରିଗେଟ୍ ଆଇଏନ୍ଏସ୍ ତୁସିଲକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଷ ଗସ୍ତ କରି ଏହାକୁ ଗ୍ରହଣ କରିବେ। କରୋନା ଓ ରୁଷ ୟୁକ୍ରେନ୍ ଯୁଦ୍ଧ କାରଣରୁ ଏହି ପ୍ରୋଜେକ୍ଟରେ ବିଳମ୍ବ ହୋଇଥିଲା। ଭାରତୀୟ ନୌସେନା ପାଇଁ ରୁଷ ଚାରୋଟି ଅତ୍ୟାଧୁନିକ ଫ୍ରିଗେଟ୍ ନିର୍ମାଣ କରୁଛି। ଡିସେମ୍ବର 9 ତାରିଖରେ ପ୍ରଥମ ସିପ୍ ଡେଲିଭରି ହେବ। ନମ୍ବର 9, ସାଟେଲାଇଟ୍ କମ୍ୟୁନିକେସନ ପାଇଁ ବାକ୍ ଯୁଦ୍ଧ, ଟ୍ରାଇ ବୈଠକରେ ମସ୍କ କମ୍ପାନୀ ଜିଓ ମୁହାଁମୁହିଁ। ଭାରତରେ ସାଟେଲାଇଟ୍ କମ୍ୟୁନିକେସନ ଯୋଗାଇବା ପାଇଁ ପ୍ରତିଦ୍ୱନ୍ଦିତା ଲାଗି ରହିଛି। ଏହି ବଜାରରେ ଅଧିକରୁ ଅଧିକ କ୍ଷେତ୍ର ହାସଲ କରିବା ପାଇଁ ବାକ୍ ଯୁଦ୍ଧ ତୀବ୍ର ହୋଇଯାଇଛି। ଏହାର ଏକ ଝଲକ ଟେଲିକମ୍ ନିୟାମକ ଟ୍ରାଇର ବୈଠକରେ ଦେଖିବାକୁ ମିଳିଛି। ଏଠାରେ ଦେଶର ଦୁଇଟି ବଡ଼ କମ୍ପାନୀ ମୁହାଁମୁହିଁ ହୋଇଛନ୍ତି। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଜିଓ ଏବଂ ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ ଅଲଗା ଅଲଗା ଆଭିମୁଖ୍ୟ ପୋଷଣ କରିଛନ୍ତି। ଏହାକୁ ନେଇ ଜୋରଦାର ବିତର୍କ ହୋଇଛି। ଜିଓ, ଏୟାରଟେଲ୍, ଭିଆଇ ସ୍ୟାଟକମ୍ ସ୍ପେକ୍ଟ୍ରମ୍ ନିଲାମ ସପକ୍ଷରେ ଥିବାବେଳେ ଷ୍ଟାରଲିଙ୍କ ପ୍ରଶାସନିକ ଆବଣ୍ଟନକୁ ସପକ୍ଷରେ ମତ ଦେଇଛି। ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ, ଏହି କ୍ଷେତ୍ରରେ ବାକ୍ ଯୁଦ୍ଧ ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚିଛି। ଏଭଳି ସ୍ଥିତିକୁ ଦେଖି ଆଗାମୀ ଦିନରେ ଖୋଲାଖୋଲି ଭାବେ ଲଢ଼େଇ ହେବ ବୋଲି କୁହାଯାଉଛି। ନମ୍ବର 10, ଆମେରିକା ହ୍ୟୁଷ୍ଟନରେ ଅଦିନରେ ଗଡ଼ିଲା ନନ୍ଦିଘୋଷ। ଏତେ ବିବାଦ ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ରହିଲା ଇସ୍କନ। ଆମେରିକା ହ୍ୟୁଷ୍ଟନରେ ଅଦିନରେ ଗଡ଼ିଲା ନନ୍ଦିଘୋଷ। ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ ରଥଯାତ୍ରା କରିଛି ଇସ୍କନ। ରଥରେ ଚତୁର୍ଦ୍ଧା ମୂର୍ତ୍ତି ନଥିଲେ ବି ନନ୍ଦିଘୋଷ ଭଳି ଅବିକଳ ରଥ ନିର୍ମାଣ କରି ଟାଣିଛି ଇସ୍କନ। ସୂଚନା ଅନୁସାରେ, ପ୍ରଥମେ ଅଦିନରେ ରଥଯାତ୍ରା ନ କରିବାକୁ ଇସ୍କନକୁ କହିଥିଲେ ପୁରୀ ଗଜପତି ମହାରାଜା। ଏହାପରେ ମଧ୍ୟ ଇସ୍କନ ନ ମାନି ସ୍ନାନ ପୂର୍ଣ୍ଣିମା କରିଥିଲା। ତେଣୁ କିଛି ଦିନ ତଳେ ପୁଣି ଥରେ ରଥଯାତ୍ରା ବନ୍ଦ କରିବାକୁ କହିବା ସହ ଯଦି ବନ୍ଦ ନ କରନ୍ତି ତେବେ ଆଇନର ଦ୍ୱାରସ୍ଥ ହେବୁ ବୋଲି କହିଥିଲେ ଗଜପତି। ଶେଷରେ ଦିବ୍ୟସିଂହ ଦେବଙ୍କ ବୟାନ ପରେ ଅଦିନିଆ ରଥଯାତ୍ରାରୁ ଓହରିଥିଲା ଇସ୍କନ। ଓଡ଼ିଆ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ବିଚାର କରି ଇସ୍କନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 11, ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଓଡ଼ିଶାର ଇତିହାସ ପାଇଁ ଗବେଷଣା ହେବ। ଓଡ଼ିଶାର ପ୍ରକୃତ ଇତିହାସ ଜାଣିବା ପାଇଁ ଗବେଷଣା ହେବ। ଓଡ଼ିଆ ବରପୁତ୍ର ଏବଂ ଓଡ଼ିଶାର ପ୍ରକୃତ ଇତିହାସ ଜାଣିବା ପାଇଁ ଗବେଷଣା ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ବିଶ୍ୱବିଦ୍ୟାଳୟର ଏକ ଚେୟାର ଓଡ଼ିଶାର ବରପୁତ୍ରଙ୍କ ନାଁରେ ପ୍ରତିଷ୍ଠା କରାଯିବ। ସେହିପରି ଓଡ଼ିଶାର ଏକ ପ୍ରମୁଖ ରାସ୍ତାକୁ ଜୟୀ ରାଜଗୁରୁଙ୍କ ନାଁରେ ନାମିତ କରାଯିବା ନେଇ ମନ୍ତ୍ରୀ ଘୋଷଣା କରିଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଶାଣିତ ଟାର୍ଗେଟ କରି କହିଛନ୍ତି, ଓଡ଼ିଶା ଇତିହାସକୁ ନେଇ ଗବେଷଣା ହୋଇନାହିଁ, ଏହା ଏକ ଦୁର୍ଭାଗ୍ୟଜନକ ବିଷୟ ଅଟେ। ମନ୍ତ୍ରୀଙ୍କ ଘୋଷଣା ପରେ ଉକ୍ତ ବିଷୟକୁ ନେଇ ସମସ୍ତେ ପ୍ରଶଂସା କରିଛନ୍ତି। ନମ୍ବର 12, ଚଳିତ ରବିରେ ଦିଆଯିବ 9000 କୋଟିର ଋଣ। ଚଳିତ 2024-25 ବର୍ଷର ରବି ଋତୁ ପାଇଁ 9000 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଯୋଜନା କରାଯାଉଛି। ଏନେଇ ରାଜ୍ୟ ସମବାୟ ସମିତି ସମୂହର ନିବନ୍ଧନ ବିଭାଗକୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ 9000 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ଅଟକଳ ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ଅନୁମୋଦନ ଦେବାକୁ ଅନୁରୋଧ କରିଛନ୍ତି ନିବନ୍ଧକ। ଗତ ଅକ୍ଟୋବର 1 ତାରିଖରୁ ରାଜ୍ୟରେ ରବି ଋତୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଗତ ବର୍ଷରେ ଧାର୍ଯ୍ୟ ଲକ୍ଷଠାରୁ ଚାଷୀ ଅଧିକ ପରିମାଣରେ ଋଣ ନେଇଥିବାରୁ ଚଳିତ ବର୍ଷ ଏହାକୁ 9000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏନେଇ ସବିଶେଷ ବିବରଣୀ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ସମବାୟ ସମିତି ସମୂହର ନିବନ୍ଧକଙ୍କୁ ପଠାଇଛନ୍ତି। ନମ୍ବର 13, କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ କଟକ ଡିସିପିଙ୍କୁ ଭେଟିଲା ମହିଳା BJD fact finding committee. Committee ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ସମସ୍ତ ସଦସ୍ୟ ଡିସିପିଙ୍କୁ ଭେଟି ଏହି ଘଟଣାରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି କମିଟି। ପୀଡ଼ିତାଙ୍କ ଏତଲା ନ ରଖି ବିଭିନ୍ନ ଥାନା ବୁଲାଇବାକୁ ନେଇ ଅସନ୍ତୋଷ ପ୍ରକାଶ କଲା ଟିମ୍। ଏହି ଘଟଣାରେ ଫେରାର ଥିବା ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କଲା ଟିମ୍। ଏହା ବ୍ୟତୀତ ମହିଳା ସୁରକ୍ଷାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଏହାସହ ପୁରୀଘାଟ ଥାନା ଅଞ୍ଚଳରେ ଥିବା କାଫେକୁ ଟିମ୍ ପକ୍ଷରୁ ପରିଦର୍ଶନ କରାଯାଇଛି। ବେଆଇନ ଭାବେ ହୁକା ବାର୍ ଚାଲିଥିବା ନେଇ ଅଭିଯୋଗ କରିଛି ଟିମ୍। ନମ୍ବର 14, ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ଦ୍ୱିତୀୟ ସର୍ବନିମ୍ନ। ନାବାର୍ଡ ରିପୋର୍ଟରେ ରାଜ୍ୟର ବିକଳ ଚିତ୍ର। ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ଦ୍ୱିତୀୟ ସର୍ବନିମ୍ନ। ପରିବାରର ମାସକୁ ହାରାହାରି ଆୟ ମାତ୍ର 9290 ଟଙ୍କା। ବିହାର ସବୁଠୁ ତଳେ ପଡ଼ିଛି। ଓଡ଼ିଶା ଚାଷୀଙ୍କ ଆୟ ବିହାରଠୁ ମାତ୍ର 38 ଟଙ୍କା ଅଧିକ। ସର୍ବଭାରତୀୟ ସ୍ତରରେ ଚାଷୀମାନଙ୍କୁ 13,661 ଟଙ୍କା ରୋଜଗାର କରୁଛି। ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ ପକ୍ଷରୁ ପ୍ରକାଶ ପାଇଥିବା ଗ୍ରାମୀଣ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ରିପୋର୍ଟରେ ଓଡ଼ିଶାର ଏହି ବିକଳ ଚିତ୍ର ପଦାକୁ ଆସିଛି। କେବଳ ସେତିକି ନୁହେଁ, ଗ୍ରାମୀଣ ଓଡ଼ିଶାରେ ମାସିକ ହାରାହାରି ପାରିବାରିକ ଆୟରେ ବି ଓଡ଼ିଶା ସ୍ଥିତି ଦୟନୀୟ। 30ଟି ରାଜ୍ୟ ମଧ୍ୟରେ ତଳପଟୁ 2 ନମ୍ବର। ଗାଁରେ ପରିବାର ପିଛା ଆୟ ମାତ୍ର 8924 ଟଙ୍କା, ଯାହା ଜାତୀୟ ସ୍ତରରେ 12,689 ଟଙ୍କା। ନମ୍ବର 15, ବୁଲଡୋଜର ନ୍ୟାୟ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ, ସୁପ୍ରିମକୋର୍ଟ। ନାଗରିକଙ୍କ ସ୍ୱରକୁ ସେମାନଙ୍କ ସମ୍ପତ୍ତି ନଷ୍ଟ କରିବାକୁ ଧମକ ଦେଇ ଦମନ କରାଯାଇପାରିବ ନାହିଁ ଏବଂ ଆଇନର ନିୟମ ଅନୁଯାୟୀ ବୁଲଡୋଜର ନ୍ୟାୟ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କାରଣ ଏହା ସଭ୍ୟ ସମାଜରେ ଅସ୍ୱୀକାର ଯୋଗ୍ୟ। ଅବସର ନେବା ପୂର୍ବରୁ ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏଭଳି କିଛି ଶେଷ ରାୟ ଶୁଣାଇଛନ୍ତି। ଅବସର ନେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ନଭେମ୍ବର 10ରେ ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ତେବେ ଏହା ପୂର୍ବରୁ ଶେଷ କାର୍ଯ୍ୟ ଦିବସରେ 45ଟି ଗୁରୁତ୍ୱପୂର୍ଣ୍ଣ ମାମଲାରେ ଫଇସଲା ଶୁଣାଇଛନ୍ତି। ଏଥିରେ ସେ ବୁଲଡୋଜର ନ୍ୟାୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ନମ୍ବର 16, ଲଭ୍ ଜିହାଦ ମାମଲା, ଜମ୍ମୁ ଯୋଗାଯୋଗରେ କମିଶନରେଟ୍। ଲଭ୍ ଜିହାଦ ମାମଲାର ତଦନ୍ତ ପାଇଁ ଜାମ୍ମୁ କାଶ୍ମୀର ପୋଲିସ ଯୋଗାଯୋଗରେ କମିଶନରେଟ୍ ପୋଲିସ। ଅଭିଯୁକ୍ତ ସମୀର ଜମ୍ମୁରେ କାମ କରୁଥିବା ସୁରାକ ପାଇଛି ପୋଲିସ। ଲଭ୍ ଜିହାଦ ପ୍ରସଙ୍ଗରେ ଗିରଫ ଅଭିଯୁକ୍ତ ସମୀରର ଘର ବିହାରରେ ଥାଇପାରେ ବୋଲି ଅନୁମାନ କରାଯାଉଛି। ସମୀରଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟକୁ ପ୍ରାର୍ଥନା କରାଯାଇଥିବା କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। କମିଶନରେଟ୍ ପୋଲିସ ବିହାର ଏବଂ କାଶ୍ମୀର ପୋଲିସ ସହ ଯୋଗାଯୋଗରେ ଅଛି। ଅଭିଯୁକ୍ତର ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରାଯାଉଥିବା ବେଳେ ସମାନ ଢଙ୍ଗରେ ଆଉ କେଉଁଠି ଅପରାଧ କରିଛି ତାର ଖୋଳତାଡ଼ ଚାଲିଛି। ଏଥିସହ ତାର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଓ ଡିଜିଟାଲ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି। ନମ୍ବର 17, ମସ୍କୋ ଉପରେ ୟୁକ୍ରେନର ବଡ଼ ଡ୍ରୋନ୍ ଆକ୍ରମଣ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ସେପଟେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ମସ୍କୋ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିଛି ୟୁକ୍ରେନ। ୟୁକ୍ରେନ ରବିବାର 34ଟି ଡ୍ରୋନ୍ ସହ ମସ୍କୋ ଉପରେ ଆକ୍ରମଣ କରିଥିଲା। 2022ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ରୁଷର ରାଜଧାନୀ ଉପରେ ହୋଇଥିବା ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ ବୋଲି କୁହାଯାଉଛି। ଏହି କାରଣରୁ ରୁଷିଆକୁ ତିନୋଟି ପ୍ରମୁଖ ବିମାନ ବନ୍ଦରରୁ ବିମାନ ଡାଇଭର୍ଟ କରିବାକୁ ପଡ଼ିଥିଲା। ଏଥିରେ ଜଣେ ଆହତ ହୋଇଛନ୍ତି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ରବିବାର ଦିନ ୟୁକ୍ରେନ ପକ୍ଷରୁ ମସ୍କୋ ସମେତ ରୁଷ ଆଉ କେତେକ ଅଞ୍ଚଳ ଉପରେ ମୋଟ 70ଟି ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରାଯାଇଥିଲା। ନମ୍ବର 18, ରାଷ୍ଟ୍ରୀୟ ସାଂସ୍କୃତିକ ମହୋତ୍ସବରେ ସ୍ଥାନ ପାଇବ ପିପିଲି ଚାନ୍ଦୁଆ। ଏଣିକି ସାରା ଦେଶରେ ଚମକିବ ପିପିଲି ଚାନ୍ଦୁଆ। ପିପିଲି ଚାନ୍ଦୁଆକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ରାଷ୍ଟ୍ରୀୟ ସାଂସ୍କୃତିକ ମହୋତ୍ସବରେ ସ୍ଥାନ ପାଇବ ପିପିଲି ଚାନ୍ଦୁଆ। ଦେଶର 7 ଆଞ୍ଚଳିକ ସାଂସ୍କୃତିକ କେନ୍ଦ୍ର ଚାନ୍ଦୁଆର ପ୍ରସାର ପାଇଁ କାମ କରିବେ। ରବିବାର ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ନମ୍ବର 19, ବିସ୍ଫୋରକ ଶତକ ସହ ବିଶ୍ୱ ରେକର୍ଡ କଲେ ଫିଲ୍ ସଲ୍ଟ। ଇଂଲଣ୍ଡର ଓପନର ଫିଲ୍ ସଲ୍ଟ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି-20ରେ ବିସ୍ଫୋରକ ଶତକ ହାସଲ କରିଛନ୍ତି। ନିଜ ଟି-20 କ୍ୟାରିୟରରେ ସଲ୍ଟ ତୃତୀୟ ଶତକ ହାସଲ କରିବାରୁ ଭ୍ରମଣକାରୀ ଇଂଲଣ୍ଡ 8 ୱିକେଟରେ ୱେଷ୍ଟଇଣ୍ଡିଜ୍କୁ ମାତ୍ ଦେଇଛି।
183 ରନ୍କୁ ପିଛା କରୁଥିବା ଇଂଲଣ୍ଡ ପାଇଁ ସଲ୍ଟ 54 ବଲ୍ରେ ଅପରାଜିତ 103 ରନ୍ କରିଛନ୍ତି। ଏହି ଇନିଂସରେ ସେ ନଅଟି ଚୌକା ଓ ଛଅଟି ବିଶାଳ ଛକା ମାରିଛନ୍ତି। ଏହି ବିସ୍ଫୋରକ ଇନିଂସ ବଳରେ ଇଂଲଣ୍ଡ 19 ବଲ୍ ପୂର୍ବରୁ ପ୍ରଥମ ଟି-20କୁ ଜିତି ନେଇଛି। ଏହି ଇନିଂସ ପରେ ସଲ୍ଟ ଟି-20ରେ ବିଶ୍ୱ ରେକର୍ଡ କରିଛନ୍ତି। ନମ୍ବର 20, ଖଲିସ୍ତାନୀ ଆତଙ୍କବାଦୀ ଅର୍ଶଦୀପ ସିଂ ଗିରଫ। ଖଲିସ୍ତାନୀ ଆତଙ୍କବାଦୀ ତଥା ଭାରତର ମୋଷ୍ଟ ୱାଣ୍ଟେଡ୍ ଅର୍ଶଦୀପ ସିଂ ଓରଫ ଅର୍ଶ ଡାଲାକୁ କାନାଡା ପୋଲିସ ଗିରଫ କରିଛି। ଗତ ମାସରେ କାନାଡାରେ ହୋଇଥିବା ଗୋଟିଏ ଗୁଳିକାଣ୍ଡ ଘଟଣାରେ ସ୍ଥାନୀୟ ପୋଲିସ ତାକୁ ଗିରଫ କରିଥିବା ଜଣାପଡ଼ିଛି। ମିଲ୍ଟନ ଟାଉନରେ ଅକ୍ଟୋବର 27 କିମ୍ବା 28 ତାରିଖରେ ଗୋଟିଏ ଗୁଳିକାଣ୍ଡ ଘଟଣା ଘଟିଥିଲା। ଏଥିରେ ଅର୍ଶ ଡାଲା ସାମିଲ ରହିଥିଲା। ତାର ଗିରଫ ସମ୍ପର୍କରେ ଭାରତୀୟ ସୁରକ୍ଷା ଏଜେନ୍ସିକୁ ଖବର ମିଳିଛି। ଭାରତୀୟ ଗୁଇନ୍ଦା ଏଜେନ୍ସିର ତଥ୍ୟ ଅନୁଯାୟୀ ଅର୍ଶ ଡାଲା ଭାରତର ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ। ନମ୍ବର 21, 14 ଦିନିଆ ବିଦେଶ ଗସ୍ତ ସାରି ଓଡ଼ିଶା ଫେରିଲେ ବାଚସ୍ପତି ସୁରମା ପାଢ଼ୀ। 14 ଦିନିଆ ବିଦେଶ ଗସ୍ତ ସାରି ଓଡ଼ିଶା ଫେରିଲେ ବାଚସ୍ପତି ସୁରମା ପାଢ଼ୀ। ଅଷ୍ଟ୍ରେଲିଆ ସିଡନୀଠାରେ ମିଳିତ ଜାତିସଂଘ ସଂସଦୀୟ ସଂଗଠନ ବୈଠକ 3ରୁ 8 ତାରିଖ ପର୍ଯ୍ୟନ୍ତ ରହିଥିଲା। ଜାପାନ ଟୋକିଓ, ସାଉଥ କୋରିଆର ସିଓଲଠାରେ ପ୍ରବାସୀ ଓଡ଼ିଆଙ୍କ ସହିତ ସାକ୍ଷାତକାର ଥିଲା। ଏହି ସମୟରେ ଭାରତୀୟ ଦୂତାବାସ ସହିତ ସାକ୍ଷାତ କରିବା ସହିତ ସ୍ଥାନୀୟ ପର୍ଯ୍ୟଟନ ଓ ଧାର୍ମିକ ସ୍ଥଳ ବୁଲିଥିଲେ। ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ। ଗଣତାନ୍ତ୍ରିକ ପରମ୍ପରାକୁ ସୁଦୃଢ଼ କରିବା, ଏଆଇର ବ୍ୟବହାର ଏବଂ ବ୍ୟବହାର ସମୟରେ ଆସୁଥିବା ସମସ୍ୟା ଓ ତାର ସମାଧାନକୁ ନେଇ ଆଲୋଚନା ହୋଇଥିଲା। ଅନେକ ମହିଳା ପାର୍ଲିଆମେଣ୍ଟାରୀ ମଧ୍ୟ ଯୋଗ ଦେଇଥିଲେ। ନମ୍ବର 22, ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ, ପାରା ସ୍ପେଶାଲ ଫୋର୍ସର ତିନି ଯବାନ ଆହତ। ଜାମ୍ମୁ କାଶ୍ମୀରର ଦୁଇଟି ଜାଗାରେ ରବିବାର ସକାଳୁ ଏନକାଉଣ୍ଟର ଜାରି ରହିଥିଲା। ଶ୍ରୀନଗରର ଜବରୱାନ ଏବଂ କିଶତୱାରର ଚାଷରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। କିଶତୱାର ଗୁଳି ବିନିମୟ ବେଳେ ପାରା ସ୍ପେଶାଲ ଫୋର୍ସର ତିନି ଜଣ ଯବାନ ଆହତ ହୋଇଛନ୍ତି। ଅଧିକାରୀ କହିଛନ୍ତି, ଏହି ଅଞ୍ଚଳରେ କାଶ୍ମୀରୀ ଟାଇଗର୍ସ ଗ୍ରୁପର ଆତଙ୍କବାଦୀ ଲୁଚି ରହିଛନ୍ତି, ଯେଉଁମାନେ ଦୁଇ ଗ୍ରାମୀଣ ଗାର୍ଡଙ୍କୁ ହତ୍ୟା କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଘାଟିରେ ସୁରକ୍ଷା ବାହିନୀ ଓ ଆତଙ୍କୀଙ୍କ ମଧ୍ୟରେ ଗତ 11 ଘଣ୍ଟା ମଧ୍ୟରେ ଏହା ହେଉଛି ତୃତୀୟ ସଂଘର୍ଷ ଏବଂ ଗତ 10 ଦିନ ମଧ୍ୟରେ ଅଷ୍ଟମ ଏନକାଉଣ୍ଟର। ନମ୍ବର 23, ବିଜେପିର ବଡ଼ ଘୋଷଣା, ଦେବ 1 କୋଟି ନିଯୁକ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବିଜେପି ବଡ଼ ଘୋଷଣା କରିଛି। ଦଳ ସରକାରକୁ ଆସିଲେ 5 ବର୍ଷରେ 1 କୋଟି ନିଯୁକ୍ତି ଦେବ। ସେହିପରି 5 ବର୍ଷରେ ମହାରାଷ୍ଟ୍ରକୁ ମରୁଡ଼ି ମୁକ୍ତ କରିବାର ବି ଲକ୍ଷ୍ୟ ରହିଛି। ସେହିପରି କ୍ରିଷ୍ଣା କୟନ ନଦୀ ଜଳ ସଂରକ୍ଷିତ ରଖି ପଶ୍ଚିମ ମହାରାଷ୍ଟ୍ରରେ ଜଳସେଚନର ବିକାଶ କରାଯିବ। ଏସ୍ଏଚ୍ଜିରେ 1 କୋଟି ମହିଳାଙ୍କୁ ସ୍ୱତନ୍ତ୍ର ନିଯୁକ୍ତିର ସୁଯୋଗ ପ୍ରଦାନ କରାଯିବ। ମରାଠାୱାଡ଼ା ଗ୍ରିଡ୍ ପ୍ରୋଜେକ୍ଟରେ 11ଟି ଡ୍ୟାମ୍ ଜରିଆରେ ପାଇପ୍ ପାଣି ଯୋଗାଇ ଦିଆଯିବ। ଭିତ୍ତିଭୂମି ପାଇଁ 5 ଲକ୍ଷ କୋଟି ଟଙ୍କାର ନିବେଶ ହେବ। ପ୍ରତି ଗାଁକୁ ରାସ୍ତା ଯିବ। ମହାରାଷ୍ଟ୍ରର ସବୁଆଡ଼େ ଭାରତ ନେଟ୍ ଓ ମହାନେଟ୍ ଜରିଆରେ ଇଣ୍ଟରନେଟ୍ ସଂଯୋଗ ଦିଆଯିବ।